Jungle. Audio Jungle.
ଚାରା ମିଠା ବାଣ୍ଟିବା ସହ 1 ଲକ୍ଷ ଦାନ କଲେ ବର। ଆଳି ବ୍ଲକ ଅନ୍ତର୍ଭୁକ୍ତ କଳଡ଼ିଆ ପଞ୍ଚାୟତ ତଳଡ଼ିଆ ଗ୍ରାମର ଏକ ଉଦାହରଣ ସୃଷ୍ଟି କରି ବିବାହ ଅନୁଷ୍ଠିତ ହୋଇଅଛି। ରାଜକନିକା ବ୍ଲକର ତରାସ ପଞ୍ଚାୟତର ରାକେଶ ବିଶ୍ୱାଳଙ୍କ ବିବାହ ଆଳି ବ୍ଲକ ତଳଡ଼ିଆ ଶ୍ରଦ୍ଧା ମହାନ୍ତିଙ୍କ ସହ ମଙ୍ଗଳବାର ସନ୍ଧ୍ୟାରେ ବିବାହ ସମ୍ପନ୍ନ ହୋଇଛି। ଏହି ବିବାହରେ ବର ରାକେଶ ନିରାଡ଼ମ୍ବରରେ ଆସି ଉକ୍ତ ଗ୍ରାମର 35ଟି ପରିବାରକୁ ଗଛଚାରା ଓ ମିଠା ପ୍ୟାକେଟ୍ ବାଣ୍ଟିବା ସହ ଗ୍ରାମର ଟ୍ରଷ୍ଟକୁ 21 ଲକ୍ଷ ଦାନ କରିଛନ୍ତି। ଏହି ବିବାହ ଉତ୍ସବକୁ ସବୁ ମହଲରୁ ପ୍ରଶଂସା କରିବା ସହ ସ୍ୱାଗତ ଜଣାଉଛନ୍ତି।
ପୂର୍ବରୁ ମାନେ ଇତିହାସ ଦେଖି ଆସିବେ, ଇତିହାସ ହଉ କି ବର୍ତ୍ତମାନ ହଉ, ଯେମିତି ଗୋଟେ ପ୍ରଥା ହେଇସାରିଛି କି ଗୋଟେ ଝିଅ ଜନ୍ମ ହେବ ମାନେ କେବଳ ପୁଅ ଘରକୁ ସେ ଦେଇ ଚାଲିବ। ଏମିତି ପ୍ରଥମେ ଯୌତୁକ ନାଁରେ କିଛି ପଇସା, ତାପରେ କିଛି ସାମାନ, ତାପରେ ଭାର, କେବଳ ସେ ଝିଅ ଘର କେବଳ ପୁଅ ଘରକୁ କେବଳ ଦେଇ ଚାଲିବ। ସେଇ ପ୍ରଥାଟାକୁ ଆମେ ଚେଞ୍ଜ କରିବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛୁ। ଯେମିତି ଗୋଟେ ଝିଅ ଯେଉଁ ଗାଁରେ ଜନ୍ମ ହେଇଛି, ସେ ଗାଁରେ କେବଳ ତା ଫ୍ୟାମିଲି ପାଇଁ ସେ ବଡ଼ ହେଇନି, ତା ପଡ଼ୋଶୀ, ତା ଗାଁ ସମସ୍ତଙ୍କର ମାନେ କର୍ତ୍ତବ୍ୟରେ ସେ ବଡ଼ ହେଇଛି। ସେଥିପାଇଁ ଆମର କର୍ତ୍ତବ୍ୟ ହେଉଛି ସେ ଗାଁରେ କିଛି ବୃକ୍ଷ ଦେଇ ସମସ୍ତଙ୍କୁ ଲଗାଇବା ପାଇଁ, ତା ସହିତ ସେ ଗାଁର ଫଣ୍ଡିଂ ପାଇଁ 1 ଲକ୍ଷ ଟଙ୍କା ଦେଇ ସେ ଗାଁକୁ ତାକି ଏମର୍ଜେନ୍ସି ଫଣ୍ଡ ରଖିବେ ଏବଂ ଯେକୌଣସି ଗୋଟେ ଗରିବ ପିଲା ଯଦି ପଢ଼ିପାରୁନି, ସେ ଏମର୍ଜେନ୍ସି ଫଣ୍ଡକୁ ଲଗାଇ ପାରିବେ କି ମେଡ଼ିକାଲ କେସ୍ରେ ଯଦି କିଛି କାହାର ଜଲ୍ଦିବାଜିରେ ପଇସା ଦରକାର, ସେ ପଇସାଟାକୁ ସେ ଲଗେଇକି ସଫଳ ହେଇପାରେ ସେ କାମ। ଏଇଟା ଗୋଟେ।
ଆଳିରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.